ସାରା ବିଶ୍ୱରେ ହୃଦଘାତ ମାମଲା ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ହୃଦଘାତ ଏକ ଜୀବନଶୈଳୀ ବ୍ୟାଧି, ଯାହା ପୂର୍ବରୁ ବୟସ୍କ ଏବଂ କୌଣସି ରୋଗରେ ପୀଡ଼ିତ ଲୋକଙ୍କ ପାଖରେ ହେଉଥିଲା। ହେଲେ ବର୍ତ୍ତମାନ ଯୁବପିଢ଼ି ମଧ୍ୟ ହୃଦଘାତ ଏବଂ ହୃଦରୋଗ ଭଳି ଗମ୍ଭୀର ପରିସ୍ଥିତିର ଅଧିକ ବିପଦରେ ଅଛନ୍ତି। ଭାରତରେ ମଧ୍ୟ ଗତ କିଛି ସମୟ ମଧ୍ୟରେ ଆମେ ଦେଖୁଛେ, ହୃଦରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ମଧ୍ୟ ଯୁବପିଢ଼ିଙ୍କ ହୃଦଘାତ ହେବାର ସମ୍ଭାବନା ରହିଛି ଏବଂ ଅନେକ ଯୁବପିଢ଼ି ମଧ୍ୟ ହୃଦଘାତର ଶିକାର ହେଉଥିବା ଆମେ ଦେଖୁଛେ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏହି ରୋଗର ମୁଖ୍ୟ କାରଣ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କ ଆଚରଣ ମଧ୍ୟ ଏହାର ଏକ କାରଣ ହୋଇପାରେ? ଯେଉଁମାନେ ଅଧିକ ରାଗନ୍ତି, ସେମାନଙ୍କ ହୃଦୟ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଅଧିକ ରାଗୁଥିବା ଲୋକଙ୍କର ହୃଦଘାତର ଆଶଙ୍କା ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ତେବେ କ୍ରୋଧ ଏବଂ ହୃଦଘାତ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଆମେ ଯଦି ଦେଖିବା, ତେବେ କ୍ରୋଧ ବୃଦ୍ଧି ଆମ ମସ୍ତିଷ୍କକୁ ଏକ ବାର୍ତ୍ତା ପଠାଏ ଯେ ଆପଣ ଅସନ୍ତୁଷ୍ଟ, ଯାହା ଏକ ହରମୋନ ନିର୍ଗତ କରେ, ଯାହା ଚାପ ବୃଦ୍ଧି କରେ। ଯେଉଁମାନେ ବହୁତ ରାଗିଯାଆନ୍ତି, ସେମାନଙ୍କର ରକ୍ତଚାପ ମଧ୍ୟ ଉଚ୍ଚ ହୋଇଯାଏ। ଉଚ୍ଚ ରକ୍ତଚାପ ମଧ୍ୟ ହୃଦଘାତର ଏକ କାରଣ। ରାଗିଗଲେ ରକ୍ତ ସଞ୍ଚାଳନ ମଧ୍ୟ ପ୍ରଭାବିତ ହୁଏ। କ୍ରୋଧ ସମୟରେ ରକ୍ତବାହୀ ନଳୀ ସଂକୁଚିତ ହୋଇଯାଏ ଏବଂ ରକ୍ତ ଘନ ହେବାକୁ ଲାଗେ। ଏହି କାରଣରୁ ହୃଦୟ ଧମନୀରେ ଅବରୋଧ ହୁଏ, ଯେଉଁଥିପାଇଁ କି ହୃଦଘାତ ମଧ୍ୟ ହୁଏ। ହୃଦରୋଗ ବିଶେଷଜ୍ଞ ଏବଂ ମଧୁମେହ ବିଶେଷଜ୍ଞ କୁହନ୍ତି ଯେ ଆମେ ଟିଭିରେ ଦେଖୁ, ଘରେ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଏପରି କେହି ଅଛନ୍ତି ଯାହାଙ୍କ କଥା ସମସ୍ତେ ଶୁଣନ୍ତି। ଯଦି ଘରେ କୌଣସି ଯୁକ୍ତିତର୍କ ହୁଏ, ତେବେ ସେ ଉଠି ପଡ଼ନ୍ତି, ଉଚ୍ଚ ସ୍ୱରରେ ସମସ୍ତଙ୍କୁ ଶାନ୍ତ କରନ୍ତି, ଆଉ ତାପରେ ସେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ତଳେ ପଡ଼ିଯାଆନ୍ତି। ଏଭଳି ଆମେ ଟିଭିରେ ଦେଖିଛେ, ଫିଲ୍ମରେ ଦେଖିଛେ। ଏହା ବାସ୍ତବ ଜୀବନରେ ମଧ୍ୟ ଘଟେ। ଯଦି ଜଣେ ବ୍ୟକ୍ତି ହଠାତ୍ ବହୁତ ରାଗିଯାଆନ୍ତି କିମ୍ବା ବାରମ୍ବାର ଚିଡ଼ଚିଡ଼ା ହୋଇଯାଆନ୍ତି, ତେବେ ତାଙ୍କୁ ହୃଦଘାତ ହେବାର ସମ୍ଭାବନା ଅଧିକ ଥାଏ। ପ୍ରକୃତରେ ଯେତେବେଳେ ଆମେ ରାଗିଥାଉ, ଆମ ମସ୍ତିଷ୍କ କୋଷଗୁଡ଼ିକୁ ଏକ ବାର୍ତ୍ତା ଯାଏ। ଏ ବାର୍ତ୍ତା ମସ୍ତିଷ୍କରେ ହୃଦରୋଗର କ୍ଷୟକୁ ତ୍ୱରାନ୍ୱିତ କରେ, ଯାହା ହୃଦରୋଗର ସ୍ୱାସ୍ଥ୍ୟ ଉପରେ ଆକ୍ରମଣ କରେ, ଯାହା ହୃଦଘାତର ଆଶଙ୍କା ବୃଦ୍ଧି କରେ। ଡାକ୍ତରଙ୍କ ମତରେ ରାଗିବାର 2 ଘଣ୍ଟା ମଧ୍ୟରେ ହୃଦଘାତର ଆଶଙ୍କା ପ୍ରାୟ 5 ଗୁଣା ବଢ଼ିଯାଏ। ତେବେ ହୃଦଘାତର ଆଶଙ୍କା କିପରି ବୃଦ୍ଧି ପାଏ, ଆମେ ଯଦି ନଜର ପକାଇବା, ପ୍ରଥମତଃ ହେଉଛି ରକ୍ତଚାପ ବୃଦ୍ଧି। ଡାକ୍ତରମାନେ କୁହନ୍ତି ଯେ ହଠାତ୍ ରାଗ ବଢ଼ିଲେ ରକ୍ତଚାପ ଏତେ ବଢ଼ିପାରେ ଯେ ଏହା ହୃଦୟ ଉପରେ ଚାପ ପକାଇଥାଏ। ଅର୍ଥାତ୍ ଆପଣଙ୍କର ବ୍ଲଡ଼ ପ୍ରେସର ଏତେ ହାଇ ହୋଇଯାଏ ଯେ ଆପଣଙ୍କର ହୃଦୟ ଉପରେ ଏହାର ପ୍ରଭାବ ପଡ଼େ, ଯାହାକି ହୃଦଘାତର ସମ୍ଭାବନା ବଢ଼ାଏ। ଦ୍ୱିତୀୟରେ ପ୍ଲାକ୍ ଫାଟିବା। ଅତ୍ୟଧିକ ରାଗ ଯୋଗୁଁ ଧମନୀରେ ଚର୍ବି ଜମା ଫାଟିପାରେ, ଯାହାଫଳରେ ରକ୍ତ ଜମାଟ ବାନ୍ଧି ଅବରୋଧ ହୋଇପାରେ। ତୃତୀୟରେ ହାର୍ଟବିଟ୍ ଅଧିକ ବଢ଼ିବା। କ୍ରୋଧରେ ହୃଦସ୍ପନ୍ଦନ ଅସ୍ୱାଭାବିକ ହୋଇପାରେ, ଯାହା ହୃଦୟର କାର୍ଯ୍ୟକୁ ପ୍ରଭାବିତ ମଧ୍ୟ କରେ। ତେବେ କ୍ରୋଧ ଏବଂ ହୃଦଘାତ ମଧ୍ୟରେ ସମ୍ପର୍କ ରହିଛି, ଯାହା ବୈଜ୍ଞାନିକମାନେ କୁହନ୍ତି ଯେ କ୍ରୋଧ ଏବଂ ହୃଦରୋଗ ମଧ୍ୟରେ ସମ୍ପର୍କ ବିଷୟରେ ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଜର୍ନାଲରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେମାନଙ୍କ ରିପୋର୍ଟ ମଧ୍ୟ ନିଶ୍ଚିତ କରିଛି ଯେ ଉଭୟଙ୍କ ମଧ୍ୟରେ ଏକ ଜଟିଳ, ଘାତକ ଏବଂ ଦୀର୍ଘକାଳୀନ ସମ୍ପର୍କ ରହିଛି। ନକାରାତ୍ମକ ଭାବନା କ୍ରୋଧକୁ ବୃଦ୍ଧି କରେ ଏବଂ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରେ। ତେଣୁ କେବଳ ଆଜି ନୁହେଁ, ପୂର୍ବ ସମୟରେ ମଧ୍ୟ ଲୋକମାନେ ରାଗିଗଲେ ହୃଦଘାତର ଶିକାର ହେଉଥିଲେ। ତେବେ ଅତ୍ୟଧିକ ରାଗିଗଲେ ହୃଦଘାତ ହୁଏ, ହୃଦଘାତର ଶିକାର ହୋଇଥାନ୍ତି ଏବଂ ହୃଦୟ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁମାନେ ଅତ୍ୟଧିକ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଜୋରରେ ରାଗି ଯାଉଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମାନେ ଯେଉଁ ହୃଦଘାତର ଆଶଙ୍କାଟା ଅଧିକ ଥାଏ ନର୍ମାଲ ଲୋକଙ୍କ ଠାରୁ, ଯାହା ରିସର୍ଚ୍ଚ କହୁଛି। ଏଭଳି କାହିଁକି ହୋଇଥାଏ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ରାଗିଗଲେ ଆମର ଗୋଟେ ଫ୍ଲାଇଟ୍ ଆଣ୍ଡ ଫାଇଟ୍ ରେସ୍ପନ୍ସ ହୁଏ, ଯୋଉଥିରେ ଆମର ହରମୋନ ରେସ୍ପନ୍ସ ତା ବଡି କରାଏ, ଯୋଉଟା କି ଆମର ଆଡ୍ରେନାଲିନ ଏବଂ କର୍ଟିସୋଲ ଦି ପ୍ରକାର ହରମୋନ ଥାଏ, ଯୋଉଟା କି ହାଇପୋଥାଲାମିକ ପିଟ୍ୟୁଟାରୀ ଆକ୍ସିସ୍ ଅଛି, ଯୋଉଠୁ ବାହାରେ। ତେଣୁ ଯେତେବେଳେ ଅଧିକା ରାଗିଯାଏ, ଯେତେବେଳେ ଏଇ ହରମୋନ ଦୁଇଟି ଆମର ନିର୍ଗତ ହୁଏ, ସେତେବେଳେ ଆମର ହାର୍ଟ, ଯୋଉଟା ପାଇଁ ହାର୍ଟ ଉପରେ ପ୍ରଭାବ ପଡେ। ତେଣୁ ହାର୍ଟ ଆଟାକ୍ ହବାର ସମ୍ଭାବନା ଅଧିକା ଥାଏ।
ଏବଂ କର୍ଟିସଲ ଯୋଉ ହରମୋନଟା ଅଛି, ସେଟା ଗୋଟେ ହରମୋନ ଯୋଉଥିରେ କି ଆମର ବ୍ଲଡ ଗ୍ଲୁକୋଜ ବେଶୀ ରିଲିଜ କରେ, ହାର୍ଟ ରେଟ୍ ବଢାଏ, ବିପି ବଢାଏ, ସୋ that ଆମର କାର୍ଡିଓଭାସ୍କୁଲାର ସିଷ୍ଟମ, ଯୋଉ ହାର୍ଟ ରକ୍ତ ନଳୀ ଗୁଡ଼ିକ ଅଛି, ବ୍ଲଡ ପ୍ରେସର ଯୋଉଟାକୁ ମେଣ୍ଟେନ କରୁଛନ୍ତି ଏବଂ ହାର୍ଟ ଉପରକୁ ଯୋଉ ବ୍ଲଡ ଫ୍ଲୋ କରୁଛି, ତାକୁ ପ୍ରେସର, ତା ଉପରେ ପ୍ରେସର ପଡେ। ତା ସହିତ ଯୋଉ ପେରିଫେରାଲ ଭେସେଲ୍ସ ଅଛି, ଯୋଉଟା ରକ୍ତ ସପ୍ଲାଏ କରାଏ, ସେଗୁଡାକ ସବୁ କନଷ୍ଟ୍ରିକ୍ଟ ହେଇଯାଏ, ମାନେ ଚାପି ହେଇଯାନ୍ତି। କାରଣ ତାମାନେ ମସଲକୁ ଯୋଉଟା ଅଧିକା ଆକ୍ଟିଭିଟି ଦରକାର ପଡେ, ତାକୁ ଅଧିକା ଅକ୍ସିଜେନ ଦରକାର ପଡେ। ଏଇ ପରିପ୍ରେକ୍ଷୀରେ ଯୋଉ ହାର୍ଟ ରେଟ୍ ଅଧିକା ହବା ଦ୍ୱାରା ଯୋଉମାନଙ୍କର ଆଗରୁ କୌଣସି ରକ୍ତ ସଞ୍ଚାଳନ ପ୍ରବାହରେ ପ୍ରୋବ୍ଲେମ ଅଛି, ଯୋଉମାନଙ୍କର ବ୍ଲଡ ପ୍ରେସର ଅଛି, ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କୁ ହାର୍ଟ ଆଟାକ୍ ହବାର ସମ୍ଭାବନା ବହୁତ ଅଧିକା ଥାଏ। ତା ସହିତ ରେସ୍ପିରେଟୋରୀ ସିଷ୍ଟମ ଉପରେ ମଧ୍ୟ ତାର ପ୍ରଭାବ ପଡିଥାଏ, ଯେମିତି ଅଧିକା ନିଶ୍ୱାସ ନେବାରେ ମଧ୍ୟ ଦରକାର ପଡେ ଏବଂ ବେଳେ ବେଳେ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ମଧ୍ୟ ହେଇଥାଏ। ଏଇଟା ହଉଛି ଆକ୍ୟୁଟ ଷ୍ଟ୍ରେସ୍ ରେସ୍ପନ୍ସ, ଯୋଉଟା କି ଯେତେବେଳେ ଆମେ ଅତ୍ୟଧିକ ପରିମାଣରେ ରାଗି ଯାଉ, ଆମକୁ ହାର୍ଟ ରେଟ୍ ବଢି, ବ୍ଲଡ ପ୍ରେସର ବଢି, ଏଇ ସବୁ ରେସ୍ପନ୍ସ ହୁଏ। ବେଳେ ବେଳେ କ୍ରନିକ ରେସ୍ପନ୍ସ ହୁଏ। କ୍ରନିକ ରେସ୍ପନ୍ସ ମାନେ ବହୁତ ଦିନ ଧରି ଯଦି ଆପଣ ଯୋଉମାନେ ବହୁତ ଦିନ ଧରି ରାଗୁଥିବେ, ସେମାନଙ୍କର ଯଦି ମେଟାବଲିକ ଡିଜର୍ଡର ଅଛି, ଯେମିତି ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଆଗରୁ କୌଣସି ହାର୍ଟର ପ୍ରୋବ୍ଲେମ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ। ତା ସହିତ ପରୋକ୍ଷ ଭାବରେ ଯଦି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏଗୁଡାକ ପରସିଷ୍ଟେଣ୍ଟଲି ରହେ, ଆପଣଙ୍କ ଇନ୍ସୁଲିନ ରେଜିଷ୍ଟାନ୍ସ ହେଇକି ଡାଇବେଟିସ୍ ହବାର ସମ୍ଭାବନା ଥାଏ କିମ୍ବା ବ୍ଲଡ ପ୍ରେସର ହବାର ସମ୍ଭାବନା ଥାଏ। ତେଣୁ ଆପଣ ଯୋଉ କହିଛନ୍ତି ଯେ ଅତ୍ୟଧିକ ରାଗିବା ଦ୍ୱାରା ହୃଦଘାତ ହଉଛି, ହୁଏ, ତାହା ନିହାତି ପକ୍ଷେ ସତ ଏବଂ ଏଟା ପ୍ରୁଫ୍ଡ ମଧ୍ୟ, ମାନେ ଏଟା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଫ୍ଡ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଅତ୍ୟଧିକ ରାଗିବା ଦ୍ୱାରା ହୃଦୟ ଉପରେ ବା ହାର୍ଟ ଉପରେ ତାର ପ୍ରଭାବ ପଡ଼ିଥାଏ, ହୃଦଘାତର ଆଶଙ୍କା ରହିଥାଏ, ସମ୍ଭାବନା ରହିଥାଏ। ସାଧାରଣ ଲୋକଠାରୁ ଯେଉଁ ଲୋକ ଅତ୍ୟଧିକ ରାଗିଯାଏ ଏବଂ ହଠାତ୍ ରାଗିଯାଏ, ସେ ଲୋକର ହୃଦଘାତର ଆଶଙ୍କା ଅଧିକ ରହିଥାଏ।